ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ମୁନୁ ଆପଣମାନଙ୍କୁ ସ୍ୱାଗତ କରୁଛି କାହ୍ନୁ ମୁନୁ ଓଡ଼ିଆ ବ୍ଲଗର ଆଜିର ଏକ ଫ୍ରେଶ୍ ଏପିସୋଡ଼କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ସକାଳୁ ପୁରା ପ୍ରବଳ ବର୍ଷା ଲାଗିଛି। ଯା, ସକାଳୁ ପୁରା ପ୍ରବଳରୁ ପ୍ରବଳ ବର୍ଷା। ଆଉ ସେ ବର୍ଷାରେ ବି ମୁଁ ଜମା ଦୁଷ୍ଟ ହନା ବେବି, ବେବି ପୁରା ଦୁଷ୍ଟ ହେଉଛି। ଆଜି କ'ଣ ନେଇଗଲି ଗୋଟେ ଦୁଷ୍ଟ ହେଉଛି। ଆଉ ସେ ବର୍ଷାରେ ବି ମୋତେ ଆଜି ହେଡ଼୍ ୱାଶ୍ କରିବାକୁ ପଡ଼ିଲା, ମାନେ ମୁଣ୍ଡ ଧୋଇବାକୁ ପଡ଼ିଲା। କେମିତି ଆଉ ସମୟ ଯାଇ ମୋ ଭିଡ଼ିଓ କରୁଛନ୍ତି ଯଦି ଠିକ୍ ଅଛି। ଆଉ ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି ମୁଁ ଡେଲି ୟୁଜ୍ରେ କ'ଣ ସବୁ ମେକଅପ୍ ନିଏ। କିଛି ନାହିଁ, ନର୍ମାଲ୍ ମେକଅପ୍, ସେଟା ମୁଁ ଆପଣଙ୍କ ସହିତ ଆଜି ସେୟାର କରିବି। କାରଣ ସବୁବେଳେ ଆପଣମାନେ ଗୋଟେ ପ୍ରକାର ଭିଡ଼ିଓ ଦେଖି ବୋରିଂ ହେଉଥିବେ। ମୁଁ ଭାବିଲି ଆଜି ଆପଣଙ୍କ ସହିତ ମୁଁ ଡେଲି ଯେଉଁଟାକି ଶୃଙ୍ଗାର କରେ, ସେଟା ଆପଣମାନଙ୍କ ସହିତ ନିହାତି ସେୟାର କରିବି। ମୋ ପୁଅ ତ କରେଇ ଦେଉନି, କେଉଁ ଦିନ ବି ସେ କରେଇ ଦେଉନି। ଠିକ୍ ଅଛି, ଆପଣମାନେ ଆଜି ଦେଖନ୍ତୁ ଆଜି କ'ଣ ସବୁ। ଜମା ବି ମୁଣ୍ଡ କୁଣ୍ଡେଇବେନି, କାହିଁକି ନା ମୁଣ୍ଡଟା କୁଣ୍ଡେଇଲେ ଆପଣଙ୍କର ଚୁଟି ବେଶୀ ସମୟ ଛିଡ଼ିଯିବାର ସମ୍ଭାବନା ରହିବ। ତେଣୁକରି ଯେତେବେଳେ ଆପଣ ଟିକେ ହାଲକା ଓଦା ମାନେ ଥିବ, ହାଲକା ଥିବ, ସେତେବେଳେ ମୁଣ୍ଡଟା କୁଣ୍ଡେଇବେ, ବହୁତ ଭଲରେ ମୁଣ୍ଡ ବାନ୍ଧିବେ। ଠିକ୍ ଅଛି, ଆମେ ଏବେ ଦେଖିବା। ମୁଁ ଏବେ ମେକଅପ୍ ନେବି, ଆପଣମାନେ ଦେଖିବେ। ଠିକ୍ ଅଛି, ମୁଁ ଆପଣଙ୍କୁ ଏବେ ଦେଖାଉଛି ଗୋଟେ ଗୋଟେ କରି ମୁଁ ଫାଷ୍ଟ ଫାଷ୍ଟ କ'ଣ ଲଗାଏ। ଏବେ ମୁଁ ପୁରା ଗାଧେଇକି ଆସିଯାଇଛି। କ୍ରିମ୍ଟା କ'ଣ ଗଲା ନା ବେବି? ଠିକ୍ ଅଛି, ଦେଖନ୍ତୁ, ଆପଣଙ୍କୁ ଦେଖାଉଛି, ଦେଖାଯାଉଛି ନାହିଁ। ଏଇଟା ହେଉଛି ଲାକ୍ମିର ପରଫେକ୍ଟ ରେଡ଼ିଆନ୍ସ। ମୁଁ ଦେଖାଉଛି, ଦେଖ, ଏଇଟା ମୁଁ ୟୁଜ୍ କରେ, ଡେଲି ୟୁଜ୍ କ୍ରିମ୍ ମୋର ଏଇଟା। ଆଉ ମୁଁ କିଛି ୟୁଜ୍ କରେ ନା, ସେମିତି କିଛି ନାହିଁ କି କ୍ରିମ୍। ଆଉ ମଇଶ୍ଚରାଇଜର୍ ଫଇଶ୍ଚରାଇଜର୍ ମୁଁ କିଛି ବି, ମୁଁ କେବେ ବି ମୋ ମୁହଁରେ ମାନେ ଯେଉଁଟା ଏକ୍ସଟ୍ରା ବ୍ୟୁଟି ପାଇଁ ଦରକାର ଲଗେଇନି। ଆଉ କେଉଁଠି ବି ପାର୍ଟି ଫାର୍ଟି ଆଟେଣ୍ଡ କଲେ ବି ମୁଁ କିଛି ବି ଲଗେଇକି ଯାଏ ନା। ଓନ୍ଲି ମୋର ଏଇ କ୍ରିମ୍, ଓନ୍ଲି ଏଇ କ୍ରିମ୍ ମୁଁ ଲଗେଇକି ଯାଏ ଆଉ ପାଉଡ଼ର ଲଗାଏ, ଆଉ କିଛି ଲଗାଏ ନା। ଏବେ ଏଇଟା ଲଗେଇଦେବା, ପୁରା କ୍ୱାଣ୍ଟିଟି କମ୍। ଆକୁ ଲଗେଇଲେ ଆପଣଙ୍କ ମୁହଁ ଦେଖିବେ ବହୁତ ଗ୍ଲୋ କରିବ। କିଛି ଦରକାର ନାହିଁ କିଛି ମେକଅପ୍ ଫେକଅପ୍ ହେବା। ଯିଏ ରିଅଲ୍ ସ୍କିନ୍ କେୟାର ଠିକ୍ ଅଛି, କେବେ ତ ବ୍ରାଇଡ଼ାଲ୍ ମେକଅପ୍ କରିନେବେ, ଠିକ୍ ଅଛି। କିଟକିଲ ନେଇ ଖାଇବ। କେମିତି ହସୁଛି। କାଇଁ ଆଉ
ମାମା।
ଆଜ୍ଞା, ମୋ ପୁଅ କହୁଛି ମାମା, ମାନେ ମୁଁ ନିଜେ ବୋଳି ହେବି। କିଛି ବୋଳି ହେବା ଦରକାର ନାହିଁ, ତୁ ସେମିତି ଗୋରା ଅଛୁ। ତମେ ଏଠି ବସ, ଏଇ ତଳେ ବସ, ବସ, ମୁଁ ଲଗେଇଦି, ମୁଁ ଲଗେଇ ଦେଖି, ଲଗେଇଦି। ଓ, ସେ କ୍ୟାମେରାକୁ ଅନେଇକି ଲଗେଇବ। ଏଇଠି ଏଇ ଡନା ଦେଖିଲେ ହେଇଛି ନା ମୋ ପୁଅର? ମୋ ପୁଅ ପୁରା କ୍ୟୁଟ୍ ଦେଖାଯାଉଛି। ବସ, ମୁଁ ପାଉଡ଼ର ଲଗେଇଲେ ଦେଖିବି। ଆଉ ପାଉଡ଼ର ଭିତରେ ମୁଁ କିଛି ଅଲଗା ପାଉଡ଼ର ୟୁଜ୍ କରେ। ହ୍ୱାଇଟ୍ ବିୟୁଟି ଯେଉଁ ପଣ୍ଡ୍ସ ପାଉଡ଼ର, ମୁଁ ସେଇଟା ୟୁଜ୍ କରିଥିଲି। ଏବେ ମୋର ପଣ୍ଡ୍ସ ପାଉଡ଼ର ଦେଖିପାରୁଥିବେ ଏଇଟା। ପାଉଡ଼ର ସେମିତି ବେଳେବେଳେ ଲଗାଏ, କେବେ ଲଗାଏ ନା, ଏମିତି କିଛି ନାହିଁ। ଆଜି ବର୍ଷା ସକାଶେ ପୁରା ଘୋରା ଘୋରା ପାଗ ରଖିଛି, ସିନ୍ଦୁର ବୁଣି ହେଇଯିବ। ମୋ ପୁଅ ଜମା କିଛି କରେଇ ଦେଉନି ମୋତେ, ସବୁ ଛଡ଼େଇ ଛଡ଼େଇକି ନେଇଯାଉଛି। ଟିକେ ଗୋଟେ ମିନିଟ୍ ବସିବୁ। ଦେଖିପାରୁଥିବେ, ମୋର ପୁରା ମେକଅପ୍ ସରିଯାଇଛି। ଦେଖୁଥିବେ, କିଛି ନାହିଁ, କିଛି ନାହିଁ, କେବଳ ଓନ୍ଲି ସେଇ କ୍ରିମ୍। ମୁଁ ଯେଉଁଠି ବି ଯାଏ, ବାହାଘର ଫାହାଘର, ପାର୍ଟି ଆଟେଣ୍ଡ, ସବୁଥିରେ ସେଇ କ୍ରିମ୍ ଆଉ ପାଉଡ଼ର। ଆଉ ଗୋଟେ ଲିପଷ୍ଟିକ୍ ମୋର ବହୁତ ଫେଭରାଇଟ୍, ମୋତେ ଭଲ ଲାଗେ, ଲିପଷ୍ଟିକ୍ ଲଗେଇବି। ଲିପଷ୍ଟିକ୍ ଲଗେଇବୁ ତୁ? ଆଉ ଲଗେଇବୁ? ଆଉ ମୋ ପୁଅ ପୁରା ବହୁତ ଦୁଷ୍ଟ ହେଉଛି ସତରେ। ଲଗେଇବୁ, ଲଗେଇବୁ। ଆଉ ସେ କହୁଛି ଟିକେ ଲିପଷ୍ଟିକ୍ ଲଗେଇବ।
ହଉନି ଭଲରେ।
ଯାଏ, ଯେଉଁ ପାର୍ଟି ଫାର୍ଟି ଯାହା କରେ, ଏମିତି ହିଁ ଯାଏ। ଠିକ୍ ଅଛି। ଆଉ ଆଜି ତ ବହୁତ ବର୍ଷା। ବର୍ଷା ବି ଆପଣମାନଙ୍କ ସହିତ ସେୟାର କରିବି। କୃଷକ ଗାଧେଇ ଆସିଗଲେଣି, କେମିତି ଗଡ଼ୁଛି ତଳେ। ସବୁ ଗାଧେଇକି ଆସିଲେଣି, ଆଉ ଯିବା ତାଙ୍କୁ ଖାଇବା ପିଇବା ଦେବା। ଘର ଦ୍ୱାର ସବୁ ମାନେ ପାଣିରେ ଖାଲି ଭାସିଲାଇ ପଡ଼ିଛି। ଠିକ୍ ଅଛି, ମୁଁ ଆଉ ଟିକେ ଆପଣଙ୍କୁ ଦେଖାଉଛି।
ଦେଖନ୍ତୁ ସାଙ୍ଗମାନେ, ବାପ ପୁଅ କେମିତି ଟେଣ୍ଟ ବାନ୍ଧି ତା ଭିତରେ ପଇଛନ୍ତି, ଦେଖିପାରୁଥିବେ। ଇରେ, କିଏ କିରେ ତା ଭିତରେ? ଇରେ, ଆ ଭିତରେ କିଏ ସେଠି? ଦୁଇ କୁଆଡ଼େ ପଳେଇଲେ। ଆଉ ଇରେ ହେଇ ରେ, ତମେ ବାପ ପୁଅ କ'ଣ କରୁଛ ଆ ଦେହରେ?
ଆମେ ଖେଲୁଛୁ।
ତମେ ଟେଣ୍ଟ ବାନ୍ଧି ଖେଳୁଛ ଖଟ ଉପରେ? ଇରେ ହେଇ ରେ, ଦେଖ ଦେଖ।
ଦେଖନ୍ତୁ, ସକାଳ ମୋ ରୋଷେଇ ସରିଯାଇଛି ଅଲରେଡ଼ି। ଆଉ କ'ଣ ହବ? ହଁ, ସେ ଓଦା ହେଇଯାଇଛି କହିଲେ ବା। ବର୍ଷା ପକଉଛି, ସେ କ'ଣ କରିବେ? ପେପର ଆସିଛି ତ ଓଦା ହେଇଯାଇଛି, ସେୟା କହୁଛନ୍ତି। ଆଉ ଏବେ ମୁଁ ମୁଣ୍ଡ ଧୋଇଥିଲି ଆଜି, ତେଣୁକରି ଘିଅ ଭାତ ଖାଉଛି। ମୁଁ ଡାଲି ବେଶୀ ଆଣିଲିନି। ପୁଅକୁ ତା ଟମାଟୋ ଚକଟା ଡାଲି ଭାତ ଖୁଆଇ ସାରିଲିଣି। ଆଉ ଆଳୁ ଭଜା ହେଇଥିଲା, ରସୁଣ ଘିଅ ଭାତ। ଦେଖ ନା, ଆଉ କିଛି ଆବଶ୍ୟକ ପଡ଼ିବନି। ରସୁଣ ଘିଅ ଭାତ ଖାଇବା ବର୍ଷା ଦିନେ ପୁରା ମଜବୁତ ହେଇଯାଏ। କିଛି ବେଶୀ କିଛି ଦେଖେଇ ହେଉନି ଭଲରେ। ଭାତ, ଆଳୁ ଭଜା, ଡାଲି ଅଳ୍ପ ଆଣିଥିଲି। ଆଉ ଏବେ ଘିଅ ପଡ଼ିଛି ଭାତରେ, ଖାଉଛି ଦେଖ। ପୁଣି ହାତ ହେଲା। ଆଉ କ'ଣ ଟିକେ ହବ? ଆଳୁ ଭଜା ସକାଳେ ବାପା ପାଇଁ କରିଥିଲି, ଛୁଆ ପାଇଁ ଖାଉଛି। ପଖାଳ ଖାଇଲେ ଖାଇବା। ଦେଖନ୍ତୁ ସାଙ୍ଗମାନେ, ଆଜି କ୍ରିଶୁର ଲିମାକୁ ଦେଖ। ଲିମା ଛତା ନେଇ ଘରେ ଘରେ ବୁଲୁଛନ୍ତି, କାହିଁକିନା ତାଙ୍କର ଆଜି କୋଳଥ ଡାଲି କରିଛନ୍ତି। ବାସ୍ନାରେ ସମସ୍ତଙ୍କୁ କହୁଛନ୍ତି ଡାଲି ଦେବ, ସେଥିପାଇଁ ସେ ସମସ୍ତଙ୍କୁ ବଣ୍ଟନ କରୁଛନ୍ତି ବର୍ତ୍ତମାନ। ଆଉ ବର୍ଷା ମାନେ ସିଭିୟର ସକାଳୁ ଲାଗିଛି ପୁରା। ଆଜି ମାନେ ବର୍ଷା ପାଗିଆ ମଜା। ଆଉ କ୍ରିଶୁ ବାବା ତାକୁ ଦେଖ, ଟେଣ୍ଟ ବାନ୍ଧି ଦେଇଥିଲେ, ଟେଣ୍ଟ ହାଉସ୍ ତା ପାଇଁ ଆଣିଥିଲେ। ଏବେ ଦେଖ, ତାକୁ ଝୁଲଣ କରିସାରିଲେ, ତାକୁ ତା ଝୁଲଉଛନ୍ତି। ଏ ସେମିତି ଅଣ୍ଟା ତାର ପେନ୍ ହବ। ସେପଟୁ ଲମ୍ବା ଶୋଉନ, ସେ ଅଣ୍ଟା ମୋଡ଼ି ହେଇଯିବ ବା, ଜଣା ପଡୁନି। ଇରେ ହେଇ ରେ, ଆଦେରେ କିଏ କି ଦେଖୁଛ? ମୋ ପୁଅ ଛୁଆବେଳେ ବି ଏମିତି ଝୁଲି ନଥିବ। ଆଉ ଗୋଟେ ଗୀତ ହେଇଯାଉ ମୋ ତରଫରୁ। ଏତେ ଦିନ ମୁଣ୍ଡ କଣ ହେଇଯିବ ବେବିର। ଗୀତ ବୋଲିବି।
ଝୁଲ ରେ ଆହା ଝୁଲ ରେ କ୍ରିଶୁ ଝୁଲ, ତୁ ଶ୍ରୀକୃଷ୍ଣ ଗୋବିନ୍ଦ ପରି ଝୁଲ।
ଓ ମାଇ ଗଡ୍, ଓ ମାଇ ଗଡ୍!
ରେ କ୍ରିଶୁ ଆମ ଝୁଲ, ତୁ ଶ୍ରୀକୃଷ୍ଣ ଗୋବିନ୍ଦ ପରି ଝୁଲ। ଝୁଲି ଝୁଲି ଆସୁ ରାଜ ରାସ୍ତାରୁ, ଝୁଲି ଝୁଲି ଆସୁ ରାଜ ରାସ୍ତାରୁ।
ବାବା କି ଗୀତ ନିଜେ କମ୍ପୋଜ କରିଛନ୍ତି ଗୀତ ଦେଖନ୍ତୁ। ଝୁଲରେ ନିତାଇ ନୁହଁ, ଏମିତି ବାନ୍ଧିକି ଗୀତ ବୋଲା ହୁଏ କି ନିଦ ମାଉସୀ ଲୋ ନିଦ ମାଉସୀ, ଆସିଲୁନି ବୋଲି ଧନ ରୁଷିଛି, କେତେ କଥା ମୋତେ କହିତେ ଦିଏ, ପଚାରିଲେ ମୋତେ ଉତ୍ତର ଦିଲୁ। ପୁଅ ମୁଣ୍ଡ କ'ଣ ହେଇଯିବ ଲୋ। ଦେଖ, ଆମେ ବାବା ମାମା 2 ଜଣ ସିଙ୍ଗର ହେଇଯାଇଛୁ କ୍ରିଶୁ ପାଇଁ। ଇଏ ଧନ କାହିଁକି? ଏବେ ଧନକୁ ଖୋଜିବା, ଠିକ ଅଛି। ଝିଲମିଲ ଝିଲମିଲ ତାରା। ଇଏ ବେବି, ଇଏ ମୋ ବେବି ଗଳି ପଡ଼ିବ। ଇଏ ବେବି। ବେବି ଟଳମଳ ଦେଖ, ବେବି ଏବେ ଡଙ୍ଗାରେ ଟଳମଳ। ଆପଣମାନେ ଦେଖିପାରୁଥିବେ, ଆଜି ପୁରା ଫୁଲ୍ ମସ୍ତି। ପଡ଼ିଯିବ ବାବା। ବେବି ପଡ଼ିଲା। ବେବି ସେ ଛିଡ଼ା ହେବାକୁ ଚେଷ୍ଟା କରୁଛି ତା ଭିତରେ। ଏ ଥାଉ ଥାଉ, ଏତିକି ସର୍କସ ଥାଉ। ଓହ୍ଲେଇ ପଡ଼, ଓହ୍ଲେଇ ପଡ଼ ବାବା। ଲୋ ବାବା, ପଡ଼ିଯିବୁ ଲୋ। ବେଡସିଟ୍ ଛିଣ୍ଡି ଯଦି ଗଲା ଆମ ନୂଆ ବେଡସିଟ୍ଟା। ପଇଲା ପଇଲା ପଇଲା। କେମିତି ହଉଛି ଦେଖ। ଏବେ ସମସ୍ତେ ଖାଇ ପିଇ ସାରିଲୁଣୁ, ଯାଉ ତା ଶୁଆଇ ଦେବି ଟିକେ। ଆଉ କିଛି କଲିନି, ଆଳୁ ବାଇଗଣ ଭର୍ତ୍ତା ଏଇ ଛୁଙ୍କ ହବ। ପୁରା ବର୍ଷା ଦେଖନ୍ତୁ କେମିତି ପୁରା ଏଇପଟ ସବୁବେଳେ ତ ମୁଁ ଦେଖାଏ, କିନ୍ତୁ ଦେଖନ୍ତୁ ପୁରା ଶିଉଳି ହେଇଗଲା ତାଙ୍କ ଘର ଆଗ ସବୁ। ଆମ ସେ ଖଡ଼ା ଗଛ ସବୁ ଝାଉଁଳି ପଡ଼ିଲେ, ମାନେ ଏତେ ସିଭିୟର ବର୍ଷା, ସକାଳୁ ପୁରା ବର୍ଷା ଲାଗିକି ରହିଛି। ହଉ ଠିକ୍ ଅଛି, ସେତିକି ସେତିକି। ଓକେ, ବାଏ କରିଦେଲୁ ନା, ବାଏ କଲୁ। ପଡ଼ିଗଲା, ସେ ତ ନିଜେ ପଡ଼ିଗଲା, ବାଏ କ'ଣ କରିବ? ଏପଟେ ସବୁ ପାଣି ଫାଣି ବୁଡ଼ିଗଲା, ଦେଖାଯାଉଛି ନା ଟିକେ ଟିକେ।
ଭୋକ ଲାଗିଲା, ସେ କେମିତି ଆସି ଖାଉଛି। ସାନ ଚାଉଳ ତାକୁ ଦେଇଛନ୍ତି, ଆଉ ମୁଁ ବିସ୍କୁଟ୍ ପକେଇଲି, ମୁଁ ଆଉ ଦେଖିନି ଚାଉଳ ପଡ଼ିଛି ବୋଲି ସେଠି। ସେ ଚାଉଳ ଛାଡ଼ିକି ଆସୁନି ବିସ୍କୁଟ୍ କତି, ବିସ୍କୁଟ୍ ବତୁରି ଯିବ ଆଉ ଲସ୍ ହେଲା। ମାଇଁ ଦେଖିବ, ଆମ ପୁଅ କହୁଛି ଖା ଖା ମାଇଁ। ଦେଖ, କାଉ ଖାଇକି ଗଲା ପରେ କେତେ ପାରା ଆସିକି ଦେଖ କେମିତି ଖାଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ରାତି ପାଇଁ ଆମର ଗୋଟେ ଖାଇବା ପୁରା ରେଡ଼ି କରୁଛି ମୁଁ। ଏବେ ସନ୍ତୁଳା ହେବ, ଆଉ ଏଠି ସୋୟାବିନ୍ର ଗୋଟେ ଭଜା ମୁଁ ଭାଜିଛି, ଆମେ ଖାଇବୁ ବୋଲି। ଆଉ ଆ ଦେହରେ ଅଦା ରସୁଣ କଟା ସବୁ ପଡ଼ିଛି, କଟା ପିଆଜ, ଟମାଟୋ। ଆଉ ଏଇଟା ମୋର ବହୁତ ଫେଭରାଇଟ୍, ତେଣୁ ମୁଁ ଏମିତି କରି ଖାଇବାକୁ ବହୁତ ଭଲ ପାଏ। ଆଉ କଞ୍ଚା ଲଙ୍କା ତିନି ଚାରିଟା ଖଣ୍ଡେ ପକାଇ ଦେଇଛି, କାହିଁକିନା ମୁଁ ସେ କଞ୍ଚା ଲଙ୍କା ସବୁ ଚୋବେଇ ଚୋବେଇ ଖାଇବି। ଇଏ ପୁରା ରେଡ଼ି ହେଇଗଲାଣି ଆମର, ଦେଖନ୍ତୁ। ଆଉ ଏବେ ଏଠି ସନ୍ତୁଳା ପାଇଁ ମୁଁ ବସେଇ ଦେଇଛି। ପୁରା ଭେଜ୍ ହେବ, ସାଧା ଛୁଙ୍କ ବାଲା। ଆଉ ଏଠି
ଦେଖନ୍ତୁ ସାଙ୍ଗମାନେ, ମୋର ଏବେ ଅଟା ଚକଡ଼ା ଚାଲିଛି। ଠିକ୍ ଅଛି, ଅଟା ମୁଁ କେଉଁ ପ୍ରୋସେସ୍ରେ ଚକଡ଼େ ଆପଣମାନଙ୍କୁ ବିଲକୁଲ କହିବିନି, କାହିଁକିନା ମୋତେ ନିଜକୁ ହିଁ ଅଟା ଚକଡ଼ା ଆସେନା। ଆଉ ମୁଁ ରୁଟି କରିବାକୁ ବହୁତ ଘୃଣା କରେ, ବୁଝିଲେ କି? ମୋତେ ଭାରି ବିରକ୍ତ ଲାଗେ। ଆଉ ଏବେ ମୁଁ ଅଟା ଚକଡ଼ୁଛି। ଆଉ ଆପଣମାନଙ୍କୁ ତ ଦେଖେଇଥିଲି କି ସନ୍ତୁଳା ମୋର ସରିଯାଇଛି ଅଲରେଡ଼ି। ଆଉ ଗୋଟେ କ'ଣ କରିଥିଲି ମୁଁ ତ ଭୁଲି ଯାଇଛି। ଆଉ ଗୋଟେ
ଦେଖନ୍ତୁ ସାଙ୍ଗମାନେ, ବିଶୁ ବାବା ଖାଉଥିଲେ ଆଉ ଖାଇପାରିଲେନି, ତ ମୁଁ ବସିକି ଏଠି ଭାତ ଛାଡ଼ିଛନ୍ତି, ଯାଉଛି ଖାଇଦେବି। 8ଟା ବାଜିଛି ମାତ୍ର, କ'ଣ କରିବା, ଜଲ୍ଦି ଜଲ୍ଦି ଖାଇଦେବା। ସେ ଖାଇ ତାଙ୍କର ବାହାରିଲେ ଯିବେ ବୋଲି ଡ୍ୟୁଟି। ଆଉ କ୍ରିଶୁ ତାର ନଟଖଟ ନଟଖଟ ହେଉଛି। ଠିକ୍ ଅଛି, ମୁଁ ଖାଇସାରି ଆପଣମାନଙ୍କ ସହିତ ମିଟ୍ କରୁଛି। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଖାଇ ପିଇ ସାରିଲୁଣି। ଆଉ କ୍ରିଶୁ ତାର ଖାଉଛି ତା ଖାଇବା, ତାର ବି ସରିଲାଣି, ଆଉ 2 ଚାମଚ ଖଣ୍ଡେ ଅଛି। ଆଉ ଆଶା କରୁଛି ଆପଣମାନଙ୍କୁ ଆଜି ଭିଡ଼ିଓ ଆପଣମାନେ ପ୍ରଥମ ଶେଷ ଯାଏ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ଆଉ ଆଜି କିଛି ବି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ କି ନାହିଁ, ମୁଁ ସେମିତି କିଛି କହିପାରିବିନି। ଆପଣ ମୋତେ ଯଦି ଭଲ ପାଉଥିବେ ସେତିକି, ନିହାତି ଭିଡ଼ିଓ ଭଲ ଲାଗିବ। କାରଣ ମୁଁ କହିବାକୁ ଚାହୁଁଛି, ଆଜି ପୁରା ଦିନ ମାନ ବର୍ଷା, ନା ଘରୁ ବାହାରି ହେଉଛି ନା କୁଆଡ଼େ ଯାଇ ହେଉଛି। ସେ ଖାଲି କାନ୍ଦୁଛି ଘରୁ, ମାନେ ବହୁତ ବିରକ୍ତ ହେଉଛି। ଯାହା ଯେମିତି ଘର ଭିଡ଼ିଓ ମୁଁ ଆପଣମାନଙ୍କୁ ପକାଇଥିଲି, ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ପୁଣି ଦେଖା ହେବ ଏକ ନୂଆ ଏପିସୋଡ଼ରେ। Okay, bye bye.